ସ୍ୱୟଂ ମୁଁ କିଛି ନୁହଁ, ମୁଁ କେବଳ ଅଛି। ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ଯାହା ସବୁ ଆମେ କର୍ମ କରୁଛେ, ସେ କର୍ମ ସହିତ ଯେତେବେଳେ ଆମେ ନିଜକୁ ଜଡ଼ିତ କରୁଛେ, ସେତେବେଳେ ଆମେ ନିଜର କିଛି ପରିଚୟ ଲାଭ କରୁଛେ। କର୍ମକୁ ନେଇକି ଯେଉଁ ପରିଚୟ ଆମର, ସେ ହେଉଛି ମିଥ୍ୟା ପରିଚୟ। ପ୍ରକୃତ ପରିଚୟ ହେଉଛି ଆମର ଅସ୍ତିତ୍ୱର ପରିଚୟ। ତେଣୁ ପରିଚୟ ଅର୍ଥାତ୍ ଅସ୍ତିତ୍ୱର ପରିଚୟ ହିଁ ପ୍ରକୃତ ପରିଚୟ। କିନ୍ତୁ ଆମେ କର୍ମକୁ ନେଇକି ପରିଚୟ, ଗୁଣକୁ ନେଇକି ପରିଚୟ କରୁଥିବା ଯୋଗୁଁ ଆମର ପରିଚୟ ସବୁ ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଗୁଣ, ଆଉ ତାକୁ ନେଇକି ଭିନ୍ନ ଭିନ୍ନ ପରିଚୟ। ହେଲେ ଏଇଭଳି ଭାବେ ଅନନ୍ତ ରୂପ ପ୍ରକାଶ ପାଉଛି, ଅନନ୍ତ ଅସଂଖ୍ୟ ସବୁ ଗୁଣ ପ୍ରକାଶ ପାଉଛି। ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଗୁଣ, ଭିନ୍ନ ଭିନ୍ନ ପରିଚୟ ସବୁ। ହେଲେ ଯେତେବେଳେ ଅଳ୍ପ ଜ୍ଞାନରେ ଆମେ ଏସବୁ ଯାକ ଦେଖୁ, ଆମେ ଇଏ ବାହ୍ୟ ରୂପ ଗୁଣ ପରିଚୟକୁ ହିଁ ବାସ୍ତବିକ ପରିଚୟ ବୋଲି ବିଚାର କରୁ। ଆଉ ପରିଣାମ ସ୍ୱରୂପ ବିଭିନ୍ନ ପ୍ରକାର ଭେଦାଭେଦର ଶିକାର ହଉ। ତାପରେ ତାହିଁ ଭିତରେ ଆହୁରି ବହୁତ ଗୁଡ଼ାଏ ସବୁ ଆମ ପାଖରେ ଗୁଣ ବି ପ୍ରକାଶ ପାଇବ। ତାକୁ ନେଇକି ଆମ ପାଖରେ କ୍ରୋଧ, ହିଂସା, ଦ୍ୱେଷ ସବୁ ପ୍ରକାଶ ପାଇବ। ଆଉ ତାର ପରିଣାମ ସ୍ୱରୂପ ଆମ ପାଖରେ ଦୁଃଖ ପ୍ରକାଶ ପାଇବ। ତେଣୁ ସମସ୍ତେ ଦୁଃଖ ଭୋଗ କରୁଛନ୍ତି, ତାର କାରଣ ହେଲା ଗୁଣକୁ ନେଇକି, ରୂପକୁ ନେଇକି ନିଜର ପରିଚୟ ବୋଲିକି ବିଚାର କରୁଛନ୍ତି। ହେଲେ ଯିଏକି ଅନୁସନ୍ଧାନ କଲା, ଜାଣିବା ପାଇଁ ଯିଏ ଇଚ୍ଛା କଲା, ସେଇଭଳିଆ ସାଧକ ଯେତେବେଳେ ଅନୁସନ୍ଧାନ କରିକି ଜାଣି ଜାଣି ଯିବ, ଶେଷରେ ସେ ନିଜର ପ୍ରକୃତ ପରିଚୟ ଲାଭ କରିବ। ପ୍ରକୃତ ପରିଚୟ ହେଉଛି କେବଳ ଥିବା। ଯିଏ ବି ନିଜର ପରିଚୟକୁ ଲାଭ କରିବ, ସେ ଅନୁଭବ କରିବ ମୁଁ କେବଳ ଅଛି, ଆଉ ବାକି ମୁଁ ନୁହଁଇ କିଛି। ମୁଁ କେବଳ ଅଛି, ମୁଁ ନୁହଁଇ କିଛି। ହେଲେ ଯିଏକି କିଛି ବି ନୁହେଁ, କିଛି ହେଲା ପରେ ହିଁ ଆମକୁ କିଛି ଜଣାପଡ଼ୁଛି। କିଛି ଜାଣିବାକୁ ହେଲେ କିଛି ହବାର ଅଛି। ଯିଏ ଯାହା ହବ ସେ ତାହା ଜାଣିବ। ଦୃଶ୍ୟକୁ ନେଇକି ହିଁ, ଦ୍ରଷ୍ଟାକୁ ନେଇକି ହିଁ ଦୃଶ୍ୟ ପ୍ରକାଶ କରେ। ତେଣୁ ଦ୍ରଷ୍ଟା ଯେମିତି, ଦୃଶ୍ୟ ସେମିତି। ସୃଷ୍ଟି ହେଉଛି ଦୃଷ୍ଟି, ଦୃଷ୍ଟି ଯେମିତି ସୃଷ୍ଟି ସେମିତି। ତେଣୁ ଆମେ ଯେତେବେଳେ କିଛି ହେଇଯାଉ, ସେ ହବାର ଚାରିପାଖରେ ସଂସାର ନିର୍ମାଣ କରୁ, ଆଉ ସେ ସଂସାରର କେନ୍ଦ୍ର ହେଉଛୁ ଆମେ। ଆମେ ସେ ସଂସାରର କେନ୍ଦ୍ର ହେଇଯାଉ, ଆଉ ଆମେ ଆମର ସଂସାର ଭିତରେ ଘୁରିବୁ ଗୋଟେ କାଳ୍ପନିକ ପରିଚୟ। ଯେତେବେଳେ ଆମେ ଜାଣିବାକୁ ଇଚ୍ଛା କରିବା, ଯିଏ ବି ଜାଣିବାକୁ ଇଚ୍ଛା କରିବ, ସିଏ ହିଁ ଇଏ ମାୟାକୁ ଭେଦ କରିପାରିବ। ନହେଲେ ଜନ୍ମ ଜନ୍ମ ବିତିଯିବ, ଜଣା ଏକା ପଡ଼ିବ, ସବୁ ଠିକ୍ ଭଳିଆ ଲାଗିବ, ଠିକ୍ ଠାକ୍ ଅଛି, ଠିକ୍ ଚାଲିଛି, ଭଗବାନଙ୍କ ଆଶୀର୍ବାଦ, ଏମିତିଆ ଲାଗିବ। କିନ୍ତୁ ଯାହାର ବିବେକ ଜାଗ୍ରତ ହେବ, ବିବେକ ଦ୍ୱାରା ହିଁ ଜଣାପଡ଼ିବ କିଛି ଠିକ୍ ନାହିଁ। ବିବେକ ଜାଗ୍ରତ ନ ହେଲା ପର୍ଯ୍ୟନ୍ତ ଆମେ ଯେଉଁ ସ୍ଥିତିରେ ଅଛେ, ସବୁ ଠିକ୍ ଭଳିଆ ଲାଗିବ। ବିବେକ ଦୃଷ୍ଟିରେ ଦେଖିଲେ ସେତେବେଳେ ଜଣାପଡ଼ିବ କିଛି ଠିକ୍ ହେଇନାହିଁ, କିଛି ଠିକ୍ ନାହିଁ। ଯେତେବେଳେ ନିଜର ହିଁ ପରିଚୟକୁ ଆମେ ବିକୃତ କରିଦେଇଛେ, ଯେତେବେଳେ ଆମର ପରିଚୟ ହିଁ ବିକୃତ ହେଇଯାଇଛି, ତାକୁ ବେଶ କରିକି ଯାହା ବି ପ୍ରକାଶ ପାଇବ, ସେଇଟା କେମିତି ଠିକ୍ ହେବ? ତେଣୁ ପ୍ରଥମେ ନିଜର ପରିଚୟ, ଯେଉଁ ପରିଚୟ କି ଆମର ପ୍ରକୃତ ପରିଚୟ, ସେ ପରିଚୟକୁ ପ୍ରଥମେ ଲାଭ କରିବ। ତାପରେ ଆପେ ଆପେ ସବୁ ଠିକ୍, ସବୁ ଆପେ ଆପେ ଠିକ୍। ହେଲେ ସେ ଯେଉଁ ପ୍ରକୃତ ପରିଚୟ, ତାକୁ ଆମେ ଜାଣିନଥିବୁ। ଆମେ ଗୋଟେ କାଳ୍ପନିକ ପରିଚୟ, ଗୋଟେ ନାଟକୀୟ ପରିଚୟ ଧାରଣ କରି ତାକୁ ଆମେ ନିଜର ପ୍ରକୃତ ପରିଚୟ ବୋଲି ବୁଝି ସବୁ ସମସ୍ୟାର ସମ୍ମୁଖୀନ ହେଉଛୁ, ସମାଧାନ କରୁଛୁ, ସମସ୍ୟା ଆସୁଛି, ସମାଧାନ କରୁଛୁ, ଆଉ କାମ କିଛି ନାହିଁ। କେମିତି ଜନ୍ମ ଜନ୍ମ ବିତିଯିବ ଜଣାକା ପଡ଼ିବନି। ସମସ୍ୟା ଆସୁଥିବ, ସମାଧାନ କରୁଥିବ, ସମସ୍ୟା ଆସୁଥିବ, ସମାଧାନ କରୁଥିବ। କ'ଣ କାମ କଲେ ସମସ୍ୟାର ସମାଧାନ କରିବ। ଯିଏ ସମସ୍ୟାର ସମାଧାନ କରିକି ବସିଛି, ଏମିତି କେତେ ଜନ୍ମ ବିତିଯିବ ତାକୁ ଜଣାପଡ଼ିବ।
ଏଇ ସମସ୍ୟାର କାରଣ ଖୋଜୁଛି, ସମସ୍ୟା କାହିଁକି ଆସୁଛି, ସେ ସମସ୍ୟାର କାରଣ ଖୋଜୁଛି, କାରଣ ଜାଣିବା ପାଇଁ ଇଚ୍ଛା କରୁଛି। ସେ ଧୀରେ ଧୀରେ ସମସ୍ୟାର କାରଣ ଜାଣିବାକୁ ପାଇବ ଯେ ମୋତେ ମୋର ଜ୍ଞାନ ନାହିଁ। ବିବେକ ଆସିଲେ ଜଣାପଡ଼ିବ। ନହେଲେ ଆମେ କେତେ ଜ୍ଞାନ କମ୍ ନଥିଲେ ଶରୀରକୁ ମୁଁ ବୋଲି ଭାବିବୁ, ଯେଉଁଟା କ୍ଲିୟର ଆମକୁ ଦେଖାଯାଉଛି, ନିଜକୁ ବୁଦ୍ଧିମାନ, ଜ୍ଞାନୀ, ଚତୁର ବୋଲି ଆମେ ବିଚାର କରୁଛୁ, ୟା ଶରୀରକୁ ମୁଁ ବୋଲି କହୁଛୁ, ଶରୀରଟାକୁ ମୁଁ ବୋଲି କହୁଛୁ, ଯେଉଁଟାକି ସିମ୍ପଲ କଥା, ଆମକୁ ଦିଶୁଛି କ୍ଲିୟର ହେବ। ଇଏ ଶରୀର ଅବୟବ ଯୁକ୍ତ, ଆର ଦୁନିଆ ଅବୟବ ଅଛି, ପାର୍ଟସ ଅଛି, ତିଆରି ହେଇଛି। ଆଉ ଯେଉଁ ଜିନିଷ ତିଆରି ହେଇଛି କିଛି ଗୋଟେ ଉଦ୍ଦେଶ୍ୟରେ ତିଆରି ହେଇଛି, ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଉଛି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତିଆରି ହେଉଛି। ଆକୁ କେମିତି ମୁଁ ବୋଲିକି ମୁଁ ବିଚାର କରୁଛି, ସେଟା ବଡ଼ ଆଶା। ତେଣୁ ବିବେକ ଆସିଲେ ଜଣାପଡ଼ିବ ଯେ ଏ ଶରୀର ମୁଁ କେମିତି ହେଇପାରିବି, ଏ ଶରୀର ମୁଁ କେମିତି ହେଇପାରିବି। ଯଦି ଶରୀର ମୁଁ ହେଇଥିବି ତାହେଲେ ଗଲା ସବୁ। ଯଦି ଶରୀର ମୁଁ ହେଇଥିବି ତାହେଲେ ଆଉ କଥା ଗଲା। ତିଆରି ହେବା ଜିନିଷ ଯଦି ମୁଁ ହେଇଥିବି ବୋଲେ ସବୁ ଗଲା, ଆଉ କିଛି ଲାଭ ନାହିଁ। ଆମେ ନିଜକୁ ଜଡ଼ କରିଦେବା, ଜଡ଼ ପାଲଟି। କିନ୍ତୁ ଆମେ ଜଡ଼ ନାହିଁ, ଆମେ ଜାଣୁଛେ, ଆମେ ବଦଳୁନେ, ଆମେ ଯେମିତି ସେମିତି ଅଛେ। ଆଉ ଆମେ ଆମ ଚତୁଃପାର୍ଶ୍ୱରେ ଯେଉଁଟା ଅଛି ସେ ସବୁ ଯାକ ବଦଳିବାର ଅନୁଭବ ବି କରୁଛେ। ଶରୀର ବି ଆମର ବଦଳି ଯାଉଛି, ମନ ବି ବଦଳି ଯାଉଛି, ଯାହା ବି ବଦଳି ଯାଉଛି, ଇଏ ସବୁ ଯାକ ମୁଁ କେମିତି ହେବି? ସିମ୍ପଲ କଥା, ସାଧାରଣ କଥା। ହେଲେ ଆମେ ଯିଏ ମାର୍କ କରିବ ସେ ସିନା ଜାଣିପାରିବ। କେତେ ସାଧାରଣ ହେଲେ କ'ଣ ହେବ? ଛୋଟ ପିଲାକୁ ମଧ୍ୟ ଆମେ 5 5 ମିଶିଲେ କେତେ ପଚାରିଲେ ଜାଣିନଥିବ ବୋଲି ତା ପାଇଁ ସେଟା ଗୋଟେ ବଡ଼ ସମସ୍ୟା। 5 5 ମିଶିଲେ କେତେ ଯଦି ଆମେ ପଚାରିବା ତାକୁ ସମସ୍ୟା। 2ରେ 2 ମିଶିଲେ କେତେ ପଚାରିଲେ ସମସ୍ୟା, କାରଣ ସେ ଜାଣିନି। କିନ୍ତୁ ଆମ ପାଇଁ ସମସ୍ୟା ନାହିଁ। ଆମେ ଏଇଟାକୁ କ'ଣ ପ୍ରଶ୍ନ, 2ରେ 2 ମିଶିଲେ କେତେ? 4। ସେ ପଚାରିଥିବ କି ନାହିଁ କି ଆମେ ଜାଣିନି, ଆମ ପାଇଁ ସେଟା ସମସ୍ୟା। କିନ୍ତୁ ଯିଏ ଜାଣିନି, ସାନ ପିଲା, ତା ପାଇଁ ସମସ୍ୟା, ତା ପାଇଁ ବଡ଼ କଷ୍ଟକର ବ୍ୟାପାର। ସେମିତି ଯିଏକି ଜାଣିବାକୁ ଇଚ୍ଛା କରୁନି, କମ୍ ଜ୍ଞାନରେ ଯେତେବେଳେ ଏ କଥାକୁ ସେ ଧ୍ୟାନ ଦେବ, ବଡ଼ କଷ୍ଟ, କଷ୍ଟ ଅସମ୍ଭବ ବେପାର ଭଳିଆ ଲାଗିବ। ଅନ୍ୟ ପକ୍ଷରେ ଯେ ଜାଣିବାକୁ ଇଚ୍ଛା କରି ଗତି କରିବ, ଧୀରେ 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 ସବୁ ସ୍ପଷ୍ଟ ହେଇଯିବ, ସବୁ ସ୍ପଷ୍ଟ ହେଇଯିବ। ଶେଷରେ ସେ ନିଜର ବାସ୍ତବିକ ପରିଚୟକୁ ଲାଭ କରିବ। ବାସ୍ତବିକ ପରିଚୟ ମୁଁ କେବଳ ଅଛି, ଆଉ କିଛି ନାହିଁ। ମୁଁ କେବଳ ଅଛି, ବିଚାର କରିବା ବି କିଛି ଆବଶ୍ୟକ। ମୁଁ ଅଛି, ମୁଁ ଅଛି, ବିଚାର କରିବା ବି କିଛି ଆବଶ୍ୟକ ନାହିଁ। ବିଚାର ମଧ୍ୟ ମୁଁ ଥିଲେ କରିପାରିବି। ମୁଁ ଥିବାଟା ପରମ ସତ୍ୟ, କିନ୍ତୁ ମୁଁ ଯେ କେବଳ ଅଛି, ଇଏ କଥା ଆମେ ଜାଣିବାର ଅଛି। ମୁଁ କେବଳ ଅଛି, ମୁଁ କିଛି ବି କରୁନି। ସେ ଯେଉଁ ମୁଁ ଯିଏକି କେବଳ ଅଛନ୍ତି, ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି ଆଉ ସବୁଠି ସମାନ ଅଛନ୍ତି। କୋଉଠି ଅଧିକ ନାହିଁ କି କୋଉଠି ଊଣା ନାହିଁ, କି କୋଉଠି ମହାନ ନାହିଁ କି କୋଉଠି କ୍ଷୁଦ୍ର ନାହିଁ, ସବୁଠି ଅଛନ୍ତି, ସମାନ ଅଛନ୍ତି। ସେ ମୁଁ ହିଁ ପ୍ରକୃତ ମୁଁ। ସେ ମୋର ପରିଚୟ ପାଇଯିବା ମାତ୍ରେ ଜୀବନ ଧନ୍ୟ। ଇଏ ଯୋଉ ଭିକାରୀ ମୁଁଟାକୁ ଆମେ ଧରିକି ବସିଛେ, ଇଏ ମୁଁକୁ ଧରିକି ବସିକି ଆମେ ଖାଲି ସ୍ୱପ୍ନ ଦେଖୁଥିବା କଥା, ସୁଖ, ଶାନ୍ତି, ଆନନ୍ଦ, ଭାଗ୍ୟର ସୌଭାଗ୍ୟର ସ୍ୱପ୍ନ, କେବଳ ସ୍ୱପ୍ନ ହିଁ ଦେଖିବା ସାର, କେବେ ବି ସେଟା ସାକାର ହେଇପାରିବ। ଅନ୍ୟ ପକ୍ଷରେ ଇଏ ଯୋଉ ପରମାର୍ଥିକ ମୁଁ, ପରମ ମୁଁ, ତାକୁ ଜାଣିବା ମାତ୍ରେ ଜୀବନରେ ଆନନ୍ଦ ହିଁ ଆନନ୍ଦ। ବାହାରୁ ମିଳିବ, ସେ ସ୍ୱୟଂ ଆନନ୍ଦ। ବାହାରୁ ମିଳୁଛି ଅର୍ଥ ସେଟା ଡୁପ୍ଲିକେଟ୍।
ବାହାରୁ ଆମକୁ ଯାହା ମିଳୁଛି ସବୁ ସ୍ୱପ୍ନ। ଯୋଉଟା ଆମ ନିଜେ, ସେଟା ହିଁ ସତ୍ୟ। ଆମ ଭିତରେ ମିଳିଲେ ବି ସତ୍ୟ ନୁହେଁ। ବାହାରୁ ମିଳିବାଟା ବି ସ୍ୱପ୍ନ, ଭିତରେ ଥିବାଟା ବି ସ୍ୱପ୍ନ। ଯୋଉଟା ସ୍ୱୟଂ, ତାହା ହିଁ ବାସ୍ତବ। ଆଉ ଆମେ ସ୍ୱୟଂ ନିଜକୁ ନିଜେ ଜାଣିନେ, କାହାକୁ ଲଜ୍ଜାର ବିଷୟ କିଛି ନଥାଏ। ମୁଁ ମତେ ଜାଣିନି ବୋଲି ତାର ଲଜ୍ଜାର ବିଷୟ କିଛି ନାହିଁ। ହେଲେ ନ ଜାଣିବାଟା ବି ଲଜ୍ଜାର ବିଷୟ। ଜାଣିବାକୁ ଇଚ୍ଛା ନ କରିବା ଆହୁରି ଲଜ୍ଜାର ବିଷୟ, ତାଠୁ ଆହୁରି ଲଜ୍ଜାର ବିଷୟ। ହେଲେ ଯିଏ ବି ଜାଣିବାକୁ ଇଚ୍ଛା କଲା, କେବଳ ଇଚ୍ଛା କରିବା ପର୍ଯ୍ୟନ୍ତ ଡେରି। ଇଚ୍ଛା କରିବା ମାତ୍ରକେ ସବୁ ସରିଯିବ, ସବୁ ସରିଯିବ, ସବୁ ଜୀବ ସରିଯିବ। ଇଚ୍ଛା କରିବା ମାତ୍ରେ ସବୁ ସରିଯିବ। କ'ଣ ସରିଯିବ? ଆମର ଦୁଃଖ, ଆମର ଚିନ୍ତା ସବୁ ସରିଯିବ। ଆଉ କୋଉଟା ରହିବ? କ'ଣ କରିବ? ଜାଣିବାକୁ ଇଚ୍ଛା କରିବା ଏମିତି ନାହିଁ ଯେ ଜାଣିବାକୁ ଇଚ୍ଛା କରିବି, ଯେବେ ଜାଣିବି ସେବେ ସରିବ। ଜାଣିବାକୁ ଇଚ୍ଛା କଲା ତ ପ୍ରକୃତରେ ନିଜେ ଜାଣିବାକୁ ଇଚ୍ଛା ସେତେବେଳେ ଜଣଙ୍କ ପାଖରେ ଜାଗ୍ରତ ହେବ, ଯେତେବେଳେ ସେ ବୁଝିଲା ଇଏ ସବୁ କଳ୍ପନା, ଏସବୁ କୃତ୍ରିମ, ସବୁ କଳ୍ପନା, ସବୁ ଜାତ ହବାଟା, ହବାଟା, ସବୁ ହବାଟାରେ କ'ଣ ମୂଲ୍ୟ ରହିଛି? ମୂଲ୍ୟ ଥିବାଟା ରହିଛି। କାହିଁକି? ଯଦି ଥିବାଟାକୁ ହଟେଇ ଦିଆଯାଏ, ହବାଟା କିଛି ନାହିଁ। ଥିବାଟାକୁ ଯଦି କାଢ଼ି ନିଆଯାଏ, ହବାଟାର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ଯିଏ ଅଛନ୍ତି ସିଏ ହିଁ ସମସ୍ତର ଆଧାର, ରୂପର ଆଧାର, ଗୁଣର ବି ଆଧାର, ସବୁ ଶକ୍ତିର ଆଧାର। ମାତ୍ର ସେ କେବଳ ଅଛନ୍ତି, ସେ କେବଳ ଅଛନ୍ତି, ଆଉ କିଛି ନୁହେଁ। ଯେମିତି ଗୋଟେ ପଡ଼ିଆରେ ଆମେ 10 ପ୍ରକାର ଗଛ ଲଗେଇଦେବା, ସବୁ ଗଛ ପ୍ରକଟ ହେଇଯିବ। ଭିନ୍ନ ଭିନ୍ନ ଗଛ, ଭିନ୍ନ ଭିନ୍ନ ଫଳ, ଭିନ୍ନ ଭିନ୍ନ ପୁଷ୍ପ, ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ସୁଗନ୍ଧ, ସବୁ ଯାକ ଗୋଟେ ପଡ଼ିଆରେ ପ୍ରକଟ। ହେଲେ ସେ ପଡ଼ିଆ ଭିତରେ ଇଏ ସବୁ ଯାକର କ୍ଷମତା ରହିଛି ହବାର, ସବୁ ଯାକ କ୍ଷମତା ରହିଛି। ଏବେ ଯେମିତି ମଞ୍ଜିରେ ସେମିତି ହବ। ସେମିତି ଯିଏକି ଇଏ ସୃଷ୍ଟିର ମୂଳରେ ବିଦ୍ୟମାନ ଅଛନ୍ତି, ଯିଏ ଅଛନ୍ତି, ସେ ସକଳ ଶକ୍ତିର ଆଧାର। କେବଳ ଜ୍ଞାନ ଦ୍ୱାରା ସେ ପ୍ରକଟ ହୁଏ, ଜ୍ଞାନ ଦ୍ୱାରା ସେ ପ୍ରକଟ ହୁଏ। ଯେମିତି ଜ୍ଞାନରେ ସେମିତି ପ୍ରକଟ ହେବ, ଯେମିତି ଜ୍ଞାନରେ ସେମିତି ସେ ପ୍ରକଟ ହେବ। କିନ୍ତୁ ସେ ପ୍ରକଟ ଅବସ୍ଥା ତାଙ୍କେ ନୁହନ୍ତି, ପ୍ରକଟ ଅବସ୍ଥା ତାଙ୍କେ ନୁହନ୍ତି, ତାଙ୍କେ ତାଠୁ ଭିନ୍ନ। ସେଟା ତାଙ୍କର ପ୍ରକଟ ଅବସ୍ଥା, ତାଙ୍କର ପ୍ରକଟ ଅବସ୍ଥା। ହେଲେ ଏବେ ସେ ପ୍ରକଟ ହେଲେ, ଜ୍ଞାନ ଦ୍ୱାରା ପ୍ରକଟ ହେଲେ। ପ୍ରକଟ ହେଲେ ଗୋଟେ ଦିଟା ହେଲେ କି ଅସଂଖ୍ୟ, ଅଲେଖ, ଅନନ୍ତ ରୂପରେ ସେ ପ୍ରକଟ ହେଲେ, ଭିନ୍ନ ଭିନ୍ନ ରୂପରେ ପ୍ରକଟ ହେଲେ, ଭିନ୍ନ ଭିନ୍ନ ଗୁଣରେ ପ୍ରକଟ ହେଲେ। ଯେତେବେଳେ ଭିନ୍ନ ଭିନ୍ନ ରୂପ ହେଲା, ଭିନ୍ନ ଭିନ୍ନ ଗୁଣ ହେଲା, ସେତେବେଳେ କ'ଣ ହବ? ଯୋଉ ରୂପରେ ସେମିତି, ଯେମିତି ରୂପକୁ ସେମିତି ଗୁଣ, ସେତିକି ଜ୍ଞାନ, ସେ ଟାଇପର ବିଚାର ସବୁ ତାପରେ ପ୍ରକାଶ ପାଇବ। ଖେଳ ଷ୍ଟାର୍ଟ ହେଇଗଲା, ଖେଳ ଷ୍ଟାର୍ଟ ହେଲା, ଖେଳ ଷ୍ଟାର୍ଟ ହେଲା। ସେ ଖେଳ ଭିତରେ ଯେତେବେଳେ ମଣିଷର ଭୂମିକା ଆସିଲା, ମଣିଷ ଜାଣିବାକୁ ଇଚ୍ଛା କଲା, ତା ଭିତରେ ସେ ଜିଜ୍ଞାସା ଶକ୍ତି ଥିବା ଯୋଗୁଁ ସେ ଇଏ ସତ୍ୟକୁ ସବୁ ବୁଝି ବୁଝି ଗୋଟେ ପରେ ଗୋଟେ ଆବିଷ୍କାର ଉଦ୍ଭାବନ କରି ଗଲା। ଶେଷରେ ଇଏ ମଣିଷ ଭିତରେ କିଏ ସେ ପରମ ସତ୍ୟ, ବାସ୍ତବିକ ସ୍ଥିତି ଯୋଉଟାକି ଅପ୍ରକଟ, ତାକୁ ସେ ଜାଣିଦେଲା, ତାକୁ ସେ ବୁଝିଗଲା। ଖେଳ ସମୟ ହେଲେ ଏ ଖେଳ ଚାଲିଛି ବର୍ତ୍ତମାନ। ଦେଖ, ଆମର ପାଖରେ ଯେତିକି ଜ୍ଞାନ ଅଛି, ସେତିକି ଜ୍ଞାନରେ ଆମେ କେବଳ ସଂସାରକୁ ତ ବାସ୍ତବ, ସଂସାରରୁ ଉଦ୍ଧାର ହେବାକୁ ଚାହୁଁଛୁ। ସଂସାର ଉଦ୍ଧାର ହେବାକୁ ଚାହୁଁଛୁ ଅର୍ଥ ସେ ବାସ୍ତବ ଭାବିବାକୁ ପଡ଼ିବ। ହେଲେ ଆମର ଭାଷାରେ କୁହାହେଉଛନ୍ତି ଆଉ କେମିତି ଉଦ୍ଧାର ହେବ? ଯୋଉଟା ନାହିଁ ତାହିଁରୁ ଆମେ ଉଦ୍ଧାର ହେବାକୁ ଚାହୁଁଛୁ, ଯୋଉଟା ନାହିଁ ତାହିଁରୁ ରକ୍ଷା ପାଇବାକୁ ଚାହୁଁଛୁ। କାହିଁକି? ପ୍ରଥମେ ଆମେ ଯୋଉଟା ନାହିଁ ତାକୁ ପାଇବାକୁ ଚାହୁଁଛୁ।
ଜିନିଷକୁ ପାଇବାକୁ ଚାହୁଁଛୁ, ନଥିବା ଜିନିଷକୁ ପାଇବା ପାଇଁ ବୋଲି ଆମେ ଜନ୍ମ ଜନ୍ମ ବିତେଇ ଦେଇଛେ। ଶେଷରେ ନଥିବା ଜିନିଷକୁ ଉଦ୍ଧାର ହେବାକୁ ଚାହୁଁଛୁ। ଯେତେବେଳେ ବିବେକ ଜାଗ୍ରତ ହେବ, ହୋସ ଆସିବ, ଆମେ ଜାଣିପାରିବା ଯେ ଇଏ ସବୁ ଯାକ କଳ୍ପନାର ଜାଲ, ଏସବୁ ଜ୍ଞାନର ପ୍ରକାଶ। ଅସ୍ତିତ୍ୱ କେବଳ ଗୋଟେ, ସେଟା ହେଉଛି ଥିବା। ସେ ଖାଲି ଅଛନ୍ତି, ତାଙ୍କୁ କିଛି କରିବାର କିଛି ଆବଶ୍ୟକ କାହିଁକି କରୁନାହାନ୍ତି, କରିବେନି, କରିପାରିବେନି। ସେ କେବଳ ବିଦ୍ୟମାନ। ତେଣୁ ସେ ଯୋଉ ବିଦ୍ୟମାନ ସତ୍ତା ଯେ ଉପସ୍ଥିତ ଅଛନ୍ତି, ସେଟା ହିଁ ପ୍ରକୃତ ସତ୍ୟ। ହେଲେ ଯିଏ ବି ପ୍ରକଟ ହେଇଛି, ତାର ପ୍ରକୃତ ସ୍ଥିତି ହେଉଛି ଥିବା। ଗୁରୁଦେବ କହିଲେ, ଫେରିପାଅ ନିଜର ନିତ୍ୟ ସତ୍ୟ ପବିତ୍ର ସ୍ୱରୂପ, ତେବେ ଯାଇ ସମସ୍ତ ଭୟ ଦୁଃଖରୁ ମୁକ୍ତ। ହେଲେ କୋଉଟା ସେଟା? ସେ ଥିବା ଶାନ୍ତିମୟ। କିଛି ହଉଥିଲେ ସିନା ଅଶାନ୍ତି, ସେଠି କିଛି ନାହିଁ। ସେଠି କିଛି ନାହିଁ ବୋଲେ ଏଇଟା ଗୋଟେ କାନ ଫାନ ବନ୍ଦ କରି କିଛି ନାହିଁ। ଯିଏ ବି ଜାଗ୍ରତ ହେଇଯିବ, ଏ ସବୁ ହଉଥିଲେ ମଧ୍ୟ ନାହିଁ, ଏସବୁ ହଉଥିଲେ ମଧ୍ୟ ଏସବୁ କିଛି ନାହିଁ ବୁଝିବାଟା ହଉଛି ପ୍ରକୃତ ଜ୍ଞାନ। ଏସବୁ ଦୁଶୁଥିଲେ ମଧ୍ୟ ଏସବୁ ମିଥ୍ୟା ବୋଲିକି ଯିଏ ବୁଝିଗଲା, ସେ ଜାଗ୍ରତ ହେଇଛି। ଏମିତି ନାହିଁ ଯେ ମୁଁ ଦେଖିବାଟା ବନ୍ଦ କରିବି, ଶୁଣିବାଟା ବନ୍ଦ କରିବି, ଗୁମ୍ଫାରେ ବସିବି, ଗୋଟେ ରୁମ୍ ଭିତରେ ଏକଲା ରହିବି, କାହା ସହିତ ମିଶିନି, କଥା ହେବିନି ବୋଲେ ସେ ଡିପ୍ରେସନକୁ ପଳେଇଲା। ଦେଖୁଛନ୍ତି, ଡିପ୍ରେସନକୁ ପଳେଇଲା। ଏକଲା ନାଇଁ, ଯାହାକୁ ଆମେ କହିଲୁ କହିଗଲି ବୋଲିକି, ଧନ୍ଦା ଭିତରେ ଥାଇକା ଧନ୍ଦା ନଥିବ, ଧନ୍ଦା ଭିତରେ ଥାଇକି ଧନ୍ଦା ନଥିବ, ସେଟା ହଉଛି ଜ୍ଞାନ। ଧନ୍ଦା ଭିତରେ ଥିବ, ଧନ୍ଦା କିଛି ନଥିବ। ତେଣୁ ଯେଉଁଦିନ ଆମେ ଆମର ସେ ଅସ୍ତିତ୍ୱକୁ ଚିହ୍ନିଦେବା, ସେଦିନ ଆମେ ସେସବୁ କଥାକୁ ବୁଝିବା। ତେଣୁ ଆମର ଯେଉଁ ସ୍ୱରୂପ ରହିଛି, ସେଟା କେବଳ ଥିବା କଥା, କେବଳ ଥିବା, କେବଳ ଥିବା। କଳ୍ପନାର ବଶବର୍ତ୍ତୀ ହେଇକି ଆମେ ଇଏ ହବା ଜାଲରେ ଫସିଗଲେ, ତାକୁ କୁହାଯାଉଛି ଭବସାଗର। ଭବସାଗର ବୋଲେ ହବାଟା, ହେଲେ ହବାଟା ସାଗର, ହବା ସାଗର। ଏଠି ସବୁ ହେଇଛି, ସ୍ଥୂଳ ବି ହେଇଛି, ସୂକ୍ଷ୍ମ ବି ହେଇଛି, ସବୁ ହବା ଯାକ। ଇଏ ହବା ଭିତରେ ଯେତେବେଳେ ଆମେ ଫସିଗଲୁ, ବୁଝିପାରିଲେନି କିଛି, ଜାଣିପାରିଲେନି, ତାକୁ କୁହାଗଲା ଭବସାଗରରେ ଭାସି ଯାଉଛି, ଭାସି ଯାଉଛି, ବିଷୟରେ ଭାସି ଯାଉଛି, ବିଭିନ୍ନ ପ୍ରକାର କାମନା ବାସନାର ବଶବର୍ତ୍ତୀ ହେଇକି ବିଷୟର ଶିକାର ହେଇଗଲା ବୋଲେ ସେ ଭାସିଗଲା। ଅନ୍ୟ ପକ୍ଷରେ ଯେ ଜାଗ୍ରତ ହେଇକି ଦେଖିଲା ନିଜର ବାସ୍ତବିକ ସ୍ଥିତି, ମୁଁ କେବଳ ଅଛି, ମୁଁ କେବଳ ଅଛି, ତା ଛଡ଼ା ନାହିଁ କିଛି, ମୁଁ କେବଳ ଅଛି, ଆଉ କିଛି ନାହିଁ। ହେଲେ ଏବେ ଆମେ ଦେଖିବା, ମାଟିରେ ହାଣ୍ଡି ତିଆରି ହେଲା। ହାଣ୍ଡି ତିଆରି ହେଲା ପରେ ତାହିଁରେ କିଛି ଧାରଣ କରିବାର ଗୁଣ ପ୍ରକାଶ କରେ। ଆକୃତିଟାକୁ ଆମେ କହିଲେ ହାଣ୍ଡି। ଆଉ ସେ ଯେଉଁ ଆକୃତିର କିଛି ଗୁଣ ଧର୍ମ ରହିଛି, ସେଟା ଆମେ ଜାଣିଛେ। କିଛି ନାହିଁ ରଖିପାରିବା, ପାଣି କି କ୍ଷୀର କି ଯାହା କିଛି ଆମେ କ'ଣ ବି ରଖିବାକୁ ରଖିପାରିବା। ଏବେ ଇଏ ଯେଉଁ ହାଣ୍ଡିର ଗୁଣ, ସେଟା ମାଟିର ଗୁଣ ନାହିଁ। ସେଟା ଯଦି ମାଟିର ଗୁଣ ଥାନ୍ତା ସେଟା ବୋଲେ ହାଣ୍ଡି କରିବାର କିଛି ଆବଶ୍ୟକ ନଥାନ୍ତା। ଯଦି ମାଟିର ଗୁଣ ଥାନ୍ତା, ହାଣ୍ଡି କରିବାର କିଛି ଆବଶ୍ୟକ ନଥାନ୍ତା। ଏବେ ହାଣ୍ଡି ଯେଉଁ ଆକୃତି ତିଆରି ହେଇଛି ଆଉ ତାର ଯେଉଁ ଗୁଣ ପ୍ରକାଶ ପାଉଛି, ଆମେ ଯଦି ରୂପ ସହିତ ତାରତମ୍ୟ ହେଇଯିବା, ଗୁଣ ବି ଆମର ହେଇଯିବ। ଯଦି ଗୁଣ ସହିତ ଆମର ତାରତମ୍ୟ ହେଇଯିବ, ରୂପ ଆମର ହେଇଯିବ। ତାର ଅର୍ଥ ଆମେ ରୂପ ଗୁଣ ସହିତ ତାରତମ୍ୟ ହେଇଯିବା। ଆଉ ଆମର ଯେଉଁ ହାଣ୍ଡିର ଯେଉଁ ଗୁଣ ପ୍ରକାଶ ପାଉଛି, ଆମେ ବିଚାର କରିବା ଏଇଟା ମୋର ଗୁଣ, ମୁଁ ଏମିତି ଧରିଲି। ହେଲେ ହାଣ୍ଡିର ଯେଉଁ ଗୁଣ ରହିଛି, ଯେଉଁ କ୍ଷମତା ରହିଛି, ଯେଉଁ ଗୁଣ ରହିଛି, ସେଇଟା ନିଜ ଉପରେ ଆରୋପିତ। ମୁଁ ଧରିଲି, ମୁଁ ପାଣି ଧରିଛି, ଆଉ ଗୁଣ ସହିତ ତାରତମ୍ୟ ହେଇଗଲେ ରୂପ ସହିତ ତାରତମ୍ୟ ରହିଯିବ। ସେ ଗୁଣର ଯୋଉ ରୂପ, ଯୋଉ ରୂପରେ ସେ ଗୁଣ ପ୍ରକାଶ ପାଉଛି, ସେ ରୂପ ହେଇଯିବ। ଆଉ ରୂପ ଗୁଣ ସହିତ ତାରତମ୍ୟ ହେବାର ପରିଣାମ ସ୍ୱରୂପ ସେଠି ଭୟ ସବୁ ଉତ୍ପନ୍ନ ହେଇଯିବ। କାଳେ ମୁଁ କିଛି ହେଇଯିବି, ଭାଙ୍ଗିଯିବି, କେତେ ପ୍ରକାର କଥା ଆସିବ। ଯଦି ଜଣେ ଠିକରେ ଜାଗୃତ ହେଇକି ଦେଖିବ, ତାହେଲେ ସେ ଅନୁଭବ କରିପାରିବ ମୁଁ କେବଳ ଅଛି, ମୁଁ କେବଳ ଅଛି, ମୁଁ କିଛି କରୁନି, ମୁଁ କେବଳ ଅଛି। ତେଣୁ ଯେତେ ସବୁ ରୂପ ଗୁଣ ରହିଛି, ଇଏ ସବୁ ଯାକ ଜ୍ଞାନ ଦ୍ୱାରା ପ୍ରକାଶ ପାଉଛି। ଆଉ ଯେମିତି ରୂପକୁ ସେମିତି ଗୁଣ, ଯେମିତି ରୂପକୁ ସେମିତି ଗୁଣ ପ୍ରକାଶ ପାଉଛି। ଏବେ ଆମେ ଗୁଣ ସହିତ ଯଦି ତାରତମ୍ୟ କରିଦେବା, ଆମେ କର୍ତ୍ତା ହେଇଯିବା। ଆମର କର୍ମ ସହିତ, ଆମେ ଯେଉଁ କର୍ମ କରୁଛେ ସେଟା ଆମର ଗୁଣକୁ ନେଇ କରୁଛେ, ଆମର ଜ୍ଞାନକୁ ନେଇକି କରୁଛେ। ହେଲେ ଆମେ ଯଦି ଠିକରେ ଦେଖିବା ବୋଲେ ଆମେ କରୁନେ। ଠିକ ଯଦି କିଏ ଅନୁଧ୍ୟାନ କରିବ, ତାକୁ ଜଣା ପଡ଼ିବ ମୁଁ କରୁନି, ମୁଁ କେବଳ ଅଛି। ଜ୍ଞାନ ଦ୍ୱାରା ବିଭିନ୍ନ ଆଡ଼କୁ ଯେତେବେଳେ ଆମେ ଗୋଟେ ସତ୍ୟକୁ ପ୍ରମାଣ କରିବା, ନିଜର ଜ୍ଞାନ ଦ୍ୱାରା ବିଭିନ୍ନ ଆଡ଼କୁ ଗୋଟେ ସତ୍ୟକୁ ପ୍ରମାଣ କରିବାର ଯେ ମୁଁ କେବଳ ଅଛି, ଗୋଟେ ସତ୍ୟକୁ ପ୍ରମାଣ କରିବା, ମୁଁ କେବଳ ଅଛି, ତାହେଲେ ଧୀରେ ଧୀରେ ଆମକୁ କନଫର୍ମ ହେଉଛି ମୁଁ କେବଳ ଅଛି। ତାପରେ ଆଉ କିଛି କରିବା ଦରକାର ନାହିଁ, ଆମେ ଥିବା କଥା। ତାକୁ କୁହାଯାଉଛି ସାକ୍ଷୀ। ତାକୁ ଭାବିବାକୁ ବି ପଡ଼ିବନି ମୁଁ ସାକ୍ଷୀ ସ୍ୱରୂପ। ଏ ଦିନ ଆସିଲା ପଳେଇଲା, ରାତି ଆଇଲା ପଳେଇଲା, ଦୁଃଖ ଆସିଲା ପଳେଇଲା, ସୁଖ ଆସିଲା ପଳେଇଲା, ଏମିତି ଭାବିବାକୁ ଦରକାର। ଚିହ୍ନିବାଟା ଭାବିବାଟା। କେତେ ସବୁ ଶାସ୍ତ୍ରରେ କେତେ ସବୁ ମହାପୁରୁଷ ଭାବିବା କଥା କହିଛି, ସାକ୍ଷୀ ସ୍ୱରୂପ ବୋଲି ଭାବ। କିନ୍ତୁ ଗୁରୁଦେବ କହୁଛନ୍ତି ଚିହ୍ନ ବୋଲି। ମୁଁ ଯଦି ସାକ୍ଷୀ ସ୍ୱରୂପ ହେଇଛି, ସାକ୍ଷୀ ସ୍ୱରୂପ ହେଇଛି, ଭାବି କିଛି ଚିହ୍ନିବାର ଆବଶ୍ୟକ ଅଛି, ଚିହ୍ନିବାର ଆବଶ୍ୟକ ଅଛି ଯେ ମୁଁ ସାକ୍ଷୀ ସ୍ୱରୂପ, ମୁଁ ସାକ୍ଷୀ ସ୍ୱରୂପ। ଆଉ ଏମିତି ସାକ୍ଷୀ ଯେ ମୁଁ ସାକ୍ଷୀ ମୋ ସ୍ୱରୂପ ସିନା, କାହାର ସାକ୍ଷୀ ନାହିଁ। ସାଧକ ଇଆଡ଼େ ଗଲା ବେଳକୁ ସବୁ ରୂପର ସାକ୍ଷୀ, ଗୁଣର ସାକ୍ଷୀ, ଆର ସାକ୍ଷୀ, ତାର ସାକ୍ଷୀ, କିନ୍ତୁ ସ୍ୱରୂପରେ ମୁଁ କାହାର ସାକ୍ଷୀ ନାହିଁ। ସାକ୍ଷୀ ସ୍ୱରୂପ କିଏ ନଥିଲେ ବି ମୁଁ ସାକ୍ଷୀ କା, କିଏ ନଥିଲେ ବି ମୁଁ ସାକ୍ଷୀ। ତେଣୁ ଶୁଦ୍ଧ ଅସ୍ତିତ୍ୱ, ଶୁଦ୍ଧ ଅସ୍ତିତ୍ୱ ମାନେ ହେଲେ ତା ପାଇଁ ଆମକୁ ବୁଝିବାକୁ ପଡ଼ିବ ଆମେ କ'ଣ କ'ଣ ଅନୁଭବ କରୁଛେ ବର୍ତ୍ତମାନ ପରିସ୍ଥିତି, ଆଉ ସତ୍ୟ କ'ଣ, ସତ୍ୟ କ'ଣ, ଆଉ ଆମେ ଅନୁଭବ କରୁଛେ କ'ଣ। ଏ ଦୁଇଟାକୁ ମାର୍କ କଲେ ଅସୁବିଧା କ'ଣ ଜଣାପଡ଼ିବ। ସେଇଟା ପାଇଁ ଯେତେବେଳେ ଆମେ ଭଲ ଭାବରେ ଅନୁଧ୍ୟାନ କରିବା, ସବୁ ମହାପୁରୁଷଙ୍କର ଘୋଷଣା, ମୁଁ କେବଳ ଅଛି, ଅଛି ହିଁ ମୁଁ, ମୁଁ କେବଳ ଅଛି, ଆଉ କିଛି କହିବାକୁ ମୋର ପରିଚୟ ଆଉ କିଛି ନାହିଁ, ଖାଲି ଥିବାଟା ମୋର ପରିଚୟ। ହେଲେ ଯେତେବେଳେ ମୁଁ ଅଛି, ମୋ ପାଖ ମୋ ଭିତରେ ଯେତେବେଳେ ସେ ଶକ୍ତି ଅଛି, ମୋ ଭିତରେ ଯେଉଁ ମାୟା ଶକ୍ତି କି ପ୍ରକୃତି କି ଯାହା କିଛି କୁହାଯାଉ, କଳ୍ପନାକାରୀଣ ଶକ୍ତି ଯୋଉଟା ଅଛି, ସେଟା ତାର ଖେଳ। ଏଇଟା ହଉଛି ମାୟାର ଖେଳ। ଏସବୁ ମାୟାର ଖେଳ। ତମେ କାହିଁକି ମାୟାରେ ପଡୁଛ? ମାୟାର ଖେଳ। ଯେମିତି ଯାଦୁକର ଅଛି, ଯାଦୁକର ଆମେ କାହାକୁ କହିବା? ଯାଦୁକର ଆମକୁ ଭିନ୍ନ କି? ସାଧାରଣ ମଣିଷଠୁ ଯାଦୁକର ଭିନ୍ନ। ତା ପାଖରେ କିଛି ଶକ୍ତି ଅଛି, ଯୋଉ ଶକ୍ତି ଦ୍ୱାରା ସେ ଖେଳ ଦେଖୁଛି, ବିଭିନ୍ନ ପ୍ରକାର ଖେଳ ଦେଖୁଛି। ପାରାକୁ ରୁମାଲ କରିଦଉଛି, ରୁମାଲକୁ ଅଣ୍ଡା କାଟିଦଉଛି, ଅଣ୍ଡାକୁ ସୁନା ହାର କାଟିଦଉଛି, ଏମିତି କ'ଣ କ'ଣ ସବୁ ଖେଳ। ଆମେ ଖାଲି ଆ ଅନଉଥିବା, ଦେଖୁଥିବା କେମିତି କରୁଛି, ଆଶ୍ଚର୍ଯ୍ୟ। ଯଦି ଜଣେ ପାରାକୁ ରୁମାଲ କରୁଛି, ରୁମାଲକୁ ଅଣ୍ଡା, ଅଣ୍ଡାରୁ ସୁନା, ଏମିତି ମନ ଇଚ୍ଛା ସବୁ କରିପାରୁଛି, ଟଙ୍କା କାଢ଼ିକି ଦଉଛି, ହେଲେ ଆଉ ରୋଡ଼ରେ ଠିଆ ହେଇକି କିଛି କରୁଛି। ତାପରେ ସବୁ ଖେଳ ସରିଲା ପରେ ଗିନା ଧରିକି ନହେଲେ ତାଙ୍କର କିଏ ଆଉ ଜଣେ କିଏ ଥିବେ, ସେ ସବୁ ଦର୍ଶକ ବୃନ୍ଦଙ୍କୁ ପାଖକୁ ଯାଇକି ଗିନା ଧରିକି ମାଗିବ। ଏତେ କ୍ଷମତା ଅଛି, ଗିନା ଧରିକି ମାଗୁଛି କାହିଁକି?
ତା ଅର୍ଥ ସେଟା ଗୋଟେ ମାୟା। ମାୟା ଅର୍ଥ ଦୁଶିବାଟା ସତ, କିନ୍ତୁ ଅସ୍ତିତ୍ୱ ନହେଲେ ସେ ଯାଦୁକର ଭିକ ମାଗିବାକୁ ପଡ଼ିନଥାନ୍ତା। ସେ ଟଙ୍କା କାଢ଼ି ଦେଇଥାନ୍ତା, ଖର୍ଚ୍ଚ କରିଦେଇଥାନ୍ତା। ସୁନା କାଢ଼ି ଦେଇଥାନ୍ତା, ସୁନା ଦୋକାନ ମିଶା କାମ କରିନଥାନ୍ତା। ନାଇଁ, ଯଦି କିଏ ସୁନା କାଢ଼ି ପାରୁନି ବୋଲେ ତ ଦେଶ ଧନ୍ୟ ହେଇଯିବ, ଅଭାବ ରହିବନି। ଯାହା ତା ଘରେ ପେଡ଼ି ପେଡ଼ି ସୁନା, ଅମୁକ ସାଧୁ ସୁନା କାଢ଼ି ଦଉଛନ୍ତି, ହେଲେ ଅମୁକ ସିଦ୍ଧ ପୁରୁଷ ସୁନା କାଢୁଛନ୍ତି, କୋଉ ସିଦ୍ଧ ପୁରୁଷ ପାଣିରେ ନିଆଁ ଲଗେଇଦେଲା, ତାଙ୍କୁ ମୁଁ ଡାକି ଆସିଛି, ତମେ ସିଦ୍ଧ ପୁରୁଷ। ସାଧାରଣତଃ ସିଦ୍ଧ ପୁରୁଷର କାମ ହେଉଛି ଜଗତ ମଙ୍ଗଳ। ଯଦି ପାଣିରେ ତମେ ନିଆଁ ଲଗେଇ ପାରୁଛ, ତାହେଲେ ଜଗତର ମଙ୍ଗଳ ପାଇଁ ତମେ ଆକୁ ପ୍ରୟୋଗ କର। ପାଣିରେ ନିଆଁ ଲଗେଇ ଦିଅ ଚାରିଆଡ଼େ, ଆଉ କିରାସିନି ତେଲ ଫେଲ କିଛି ଦରକାର ପଡ଼ିବ। କିନ୍ତୁ ସେଟା ହବନି, କାହିଁକିନା ସେଟା ମିଥ୍ୟା। ସେମିତି କିଏ ସୁନା କାଢ଼ିଦେଲା, ଅମୁକ ମହାତ୍ମା ସୁନା କାଢ଼ିଦେଲେ, ଇଏ ବିବେକାନନ୍ଦ ଲୋକମାନେ ସବୁ ଆଣି ଅନଉଛନ୍ତି ସୁନା କାଢ଼ିଦେଲେ। ଯଦି ସୁନା କାଢ଼ିଦେଲେ ଧରି ପକାନ୍ତୁ, ଦେଶ ପାଇଁ ଭଲ କାମ କରିବେ। ଆଉ ପୁଣି ତାଙ୍କର ଜନ୍ମ ହେଇছে ଦେଶ ପାଇଁକା, ଜନସମାଜର କଲ୍ୟାଣ ପାଇଁକା, ତେଣୁ ତାଙ୍କୁ ଧରି ପକାଏ। ଆଉ ସମାଜର କଲ୍ୟାଣ, ଦେଶର କଲ୍ୟାଣ କର, ତାଙ୍କୁ ଦୁଲାରେ ପଶେଇକି ସୁନା ବାହାର କର, ତାଙ୍କୁ ପଶେଇକି ସୁନା ବାହାର କର। କିଏ ମହୁ ବାହାର କଲା, ଯାହା ଭଲ କଥା, ଏତେ ପରିଶ୍ରମ କରିବା ଦରକାର ନାହିଁ। ମହୁ ବାହାର କଲା, ତାଙ୍କୁ ଧରିଦିଅ, ମହୁ ବାହାର କରୁଛନ୍ତି। କିନ୍ତୁ ସେସବୁ ମିଥ୍ୟା ସବୁ, ମାୟା ସବୁ, ସତ୍ୟ ନୁହେଁ। ସେମିତି ଯିଏକି ପରମାତ୍ମା, ଯିଏ ପରମ ସତ୍ୟ, ଯିଏ କେବଳ ଅଛନ୍ତି, ତାଙ୍କ ଭିତରେ ସେ ଶକ୍ତି ଅଛି, ସେ ମାୟା ଶକ୍ତି। ସେ ମାୟା ଶକ୍ତି, ସେ କଳ୍ପନା କରିବାର ଶକ୍ତି ଦ୍ୱାରା ସେ ନିଜେ ଏକା ଏସବୁ ଭାବରେ ପ୍ରକାଶ ପାଉ ଥିବାଟା ତାଙ୍କେ ବୋଲେ ଆଉ ଜଣେ ପ୍ରକାଶ ପାଇବ। ତେଣୁ ତାଙ୍କ ମାୟାରେ ତାଙ୍କ ପ୍ରକାଶିତ ହେଉଛନ୍ତି, ତାଙ୍କର ମାୟା ପ୍ରକାଶିତ, ତାଙ୍କର ମାୟାର ପ୍ରକାଶ ଇଏ ସବୁ ନାଟ ତମାସା, ଇଏ ସୃଷ୍ଟି ସ୍ଥିତି ବିଲୟ, ଇଏ ନାମ ରୂପ ଗୁଣ ଖେଳ ସବୁ ତାଙ୍କର ମାୟାର ପ୍ରକାଶ, ତାଙ୍କର ମାୟାର ପ୍ରକାଶ। ହେଲେ ଏବେ ଯେତେବେଳେ ପ୍ରକାଶ ପାଉଛି, ଆମେ ଜାଣିପାରୁନେ। ଯାହା ପାଇଁ ଭିତରେ ଜଣା ପଡ଼ିଯିବ, ସେ ମାୟାରୁ ବାହାରିବ। ମାୟା ଛାଡ଼ିଲା ବୋଇଲେ ସେ ଅସ୍ତିତ୍ୱ ଏକା ସିଧା ରହିବ। ଏମିତି ନାହିଁ ଯେ ତା ଦେହରୁ ଯଦି ବାହାରିକି ଉଠି ଉଠି ଯିବ। ସେ ଏଇ କ୍ଷଣି ମାୟାରୁ ବାହାରି ପଡ଼ିଲେ ଏଇ କ୍ଷଣି ତମେ ଅନନ୍ତ ଅସୀମ, ତମେ ଖାଲି ଅଛ। ଆଉ ଯାହାକୁ ବି ଜଣା ପଡ଼ିଲା ମୁଁ ଅଛି ବୋଇଲେ ସେ ଜାଣିନେଲା। ତାକୁ କହୁଛନ୍ତି, ମନେ ରଖିଥା, ତମେ ଅମର ମୁକ୍ତ ପୁରୁଷ, ଅମର ଆଉ ମୁକ୍ତ ପୁରୁଷ। ଯିଏ ବି ଜାଗ୍ରତ ହେଇଗଲା ନିଜର ଅସ୍ତିତ୍ୱ, ତାର ମୃତ୍ୟୁ ଫୃତ୍ୟୁ କିଛି ନାହିଁ। ମୃତ୍ୟୁ କିଛି, ମୃତ୍ୟୁ ଫୃତ୍ୟୁ କିଛି ସମ୍ଭବ ଥିବାଟା ଉଠିବ, ହବାଟାର ମୃତ୍ୟୁ, ତିଆରି ହେବାଟା ଭାଙ୍ଗିବ, ସୃଷ୍ଟି ହବାଟା ପ୍ରଳୟ ହବ। ଯିଏ ବି ଥିବାଟା, ହବାଟା ନାହିଁ, ସେଠି ମୃତ୍ୟୁ ନାହିଁ। ହବାଟାରେ ବନ୍ଧନ ଅଛି, ହବା ପାଇଁ ନିୟମ ଦରକାର, ସବୁ ଦରକାର, ଏ ବନ୍ଧନ ଅଛି, ବାନ୍ଧି ହେଇକା ଗୋଟେ ହବ କିଛି, ଖାଲି ଥିବାଟାରେ କିଛି ହବନି। ତେଣୁ ଇଏ ବନ୍ଧନ, ଇଏ ମୃତ୍ୟୁ ସବୁ ହବାଟାରେ ଅଛି, ଥିବାଟାରେ ନାହିଁ। ଆଉ ମୁଁ ହଉଛି ସିଏ ଯିଏ କେବଳ ଅଛି, ମୁଁ କେବଳ ଅଛି, ନୁହଁ ମୁଁ କିଛି, ମୁଁ କିଛି ବି ନୁହେଁ। ହେଲେ ଏଇଟା ଆମେ ଖାଲି ଭାବିଦେଲେ ହବନି, ଆଖି ଖୋଲିକି ଦେଖିବା ଅଛି, ନିଜେ ନିରୀକ୍ଷଣ କରିକି ସିଏ ଏକ୍ସପିରିଏନ୍ସ ଲାଭ କରିଅଛି, ସେ ଅନୁଭୂତି ଲାଭ କରିଅଛି ଯେ ମୁଁ କିଛି ନାହିଁ। ତା ପାଇଁ ବୋଲିକି ଗୁରୁଦେବ ଆମକୁ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ଯାହା କିଛି ହବାକୁ ହେଲେ ଜ୍ଞାନ ଦରକାର, ବିନା ଜ୍ଞାନରେ କିଛି ହବନି, ବିନା ଜ୍ଞାନରେ କିଛି ହବନି। ତେଣୁ ଜ୍ଞାନ ଦ୍ୱାରା ହିଁ କିଏ କଲେକ୍ଟର ହେଇଗଲା, କିଏ ମେକାନିକ ହେଇଗଲା, କିଏ ଡାକ୍ତର ହେଇଗଲା, ପୁଣି ଚୋର ମିଶା ଜ୍ଞାନ ଦ୍ୱାରା ହେଲା। ଯାହାକୁ ଆମେ ଚୋର ବୋଲି କହିଲୁ, ସେ ବି ଜ୍ଞାନ ଦ୍ୱାରା ହେଲା। କୋଉ ଜ୍ଞାନରେ ହେଲା? ଚୋର ଜ୍ଞାନରେ। ଯେମିତି ଜ୍ଞାନରେ ସେମିତି ହବ। ଯାହା କିଛି ହବ ବୋଲେ ଜ୍ଞାନ ଦରକାର। ଜ୍ଞାନ ପ୍ରକାଶ ପାଇବା ପାଇଁ ଯିଏ ଦରକାର ସିଏ ହେଉଛି ମୁଁ। କାହିଁକିନା ଜ୍ଞାନ ହେଉଛି ମୋର କ୍ଷମତା, ମୋର ପ୍ରକାଶରେ ଏକା ଜ୍ଞାନ ପ୍ରକାଶ ହେବ, ଆଉ ଜ୍ଞାନର ପ୍ରକାଶଟା ଜଗତ।
ଇଏ ସବୁ କଥାକୁ ସ୍ପଷ୍ଟ ଭାବରେ ଯିଏ ଜାଣିବାକୁ ଇଚ୍ଛା କରିବ, ଅନୁଧ୍ୟାନ କରିବ, ଧୀରେ ଧୀରେ କ୍ଲାରିଟି ବଢ଼ିବାରେ ଲାଗିବ। ଗୁରୁଦେବ କହୁଛନ୍ତି, ଜ୍ଞାନର ପରିଧିକି ବଢ଼େଇ ଦ୍ରଷ୍ଟା ସ୍ଥିତିକି ଯିବା ଉଚିତ। ଯିଏକି ଜ୍ଞାନ ଉପରେ ଧ୍ୟାନ ଦେବ, ସେ ଅତି ଚଞ୍ଚଳ ପହଞ୍ଚିବ, ଜଲ୍ଦି ପହଞ୍ଚିବ। ଆଉ ଯିଏକି ଅନ୍ୟ କୋଉଟା ଚେଷ୍ଟା କରିବ, ଯେମିତିକି ମୁଁ ଦ୍ରଷ୍ଟା ବୋଲିକି, ଏମିତି କେତେ ଲୋକ ଅଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଖାଲି ଭାବୁଛନ୍ତି ବର୍ଷ ବର୍ଷ ହେଲା ଭାବୁଛନ୍ତି ମୁଁ ଦ୍ରଷ୍ଟା, ସୁଖ ଆସିଲେ ଦୁଃଖ ଆସିଲେ ମୁଁ ଦେଖୁଛି, ସୁଖ ଦୁଃଖ ସବୁ କୋଉଟା ଶରୀରକୁ ଆସୁଛି, କୋଉଟା ମନକୁ ଆସୁଛି, ଶୁଳା ଦାନ୍ତକୁ ହଉଛି, ବଥା ପେଟ ହଉଛି, ମୁଁ ଦେଖୁଛି। ଅଫ ହେଇଗଲେ ଦେଖିବାଟା ବନ୍ଦ ହେଇଯିବ, ଦେଖିବାଟା ବନ୍ଦ। କିନ୍ତୁ ଅନ୍ୟ ପକ୍ଷରେ ଯେ ଜାଣିଲା ମୁଁ ଦେଖୁଛି ବୋଲି, ପ୍ରକୃତରେ କିଏ ସେ ଦ୍ରଷ୍ଟା, କଣ ସାକ୍ଷୀ ବୁଝି ଭାବିବାର କିଛି ଆବଶ୍ୟକ, ଭାବିବାର କିଛି ଆବଶ୍ୟକ ପଡ଼ିବ। ଯଦି ଆମେ ପୁରା କଥାଟାକୁ ବୁଝିଯିବା, ତାହେଲେ କିଛି ଆବଶ୍ୟକ ପଡ଼ିବ ଭାବିବା, ଆମେ ସିଧା ଅନୁଭୂତି ପ୍ରାପ୍ତ କରିବା। ହେଲେ ସେଟା ହେଉଛି ଜାଣିବାକୁ ଇଚ୍ଛା କରିକି ଜ୍ଞାନ ମାର୍ଗରେ ଗତି କରିବା। ଜ୍ଞାନ ମାର୍ଗରେ ଗତି କରିବା ଅର୍ଥ ଜାଣିବାକୁ ଇଚ୍ଛା କରିକି ବୁଝିବା ଘଟଣାଟା କେମିତି ଘଟୁଛି, ସେଟା କେମିତି ହେଲା ଜାଣିବାକୁ ଇଚ୍ଛା କରେ। ତାକୁ ହିଁ ଗୁରୁ ଆମକୁ ବୁଝାଉଛନ୍ତି। ଗୋଟେ ପିଠା କେମିତି ହେଲା ସେଟା ଜାଣିବା ତ ଜ୍ଞାନ। ଜ୍ଞାନ ବିଷୟରେ ଗୁରୁଦେବ କହୁଛନ୍ତି, ଗୋଟେ ପିଠା କେମିତି ହେଲା ଏତିକି ଜାଣିବା ତ ଜ୍ଞାନ। ଇଏ ଇଏ ଜିନିଷ ମିଶିକି ପିଠାଟା ହେଲା, ଏଇଟା ଜ୍ଞାନ। ଖାଲି ଶୁଣିବା ଲୋକ ଶୁଣୁଛନ୍ତି, ପିଠା ବିଷୟରେ କିଛି କହୁଛନ୍ତି, ପିଠାକୁ ଜାଣିବା ପାଇଁ କାହିଁକି କହୁଛନ୍ତି? ସେମିତି ଅଛନ୍ତି ଲୋକ। ପିଠା କେମିତି ହେଲା ଜାଣିବାଟା ଜ୍ଞାନ କି କିଏ କହୁଛନ୍ତି ଆମକୁ ଜଣା। ସତ୍ସଙ୍ଗରେ ପିଠା କେମିତି ତିଆରି ହେବ ସେଟା ଜାଣିବାଟା ଜ୍ଞାନ ବୋଲି ତାଙ୍କ ପିଠା ଭିତରେ ପଶି ଗୁରୁ ଚାହୁଁଛନ୍ତି ଗୋଟେ ଜିନିଷ କେମିତି ହଉଛି ସେଟା ଜାଣିବାଟା ହଉଛି ଜ୍ଞାନ। ଜ୍ଞାନ ଅର୍ଥ ସେଟା କେମିତି ହେଲା ଆମେ ଜାଣିପାରିଲୁ ବୋଲେ ଜ୍ଞାନ। ପିଠାଟାକୁ ଜାଣିପାରିଲୁ କେମିତି ହେଲା ବୋଲେ ଜ୍ଞାନ। ଆଉ ଯୋଉଟା ବି ଆହୁରି ଯାହାର ଧ୍ୟାନ ଆହୁରି ସ୍ଥିର ଥିବ, ସେ ଫାଟିନା ବୁଝିବ ପିଠାଟା କେମିତି ହେଲା ଜାଣିବାଟା ଜ୍ଞାନ। ତାର ଅର୍ଥ ଯୋଉଟା ବି ହଉଛି କେମିତି ହଉଛି ସେଟା ଜାଣିବାଟା ଜ୍ଞାନ। ତାର ଅର୍ଥ ଯୋଉଟା ବି ହଉଛି ସେ ସବୁ ଯାକ କେମିତି ହଉଛି ମାନେ ନିୟମ ଅଛି ତାର। ହେଲେ ପୁରା ସୃଷ୍ଟିଟା କେମିତି ହଉଛି, ଯେମିତି ପିଠା ହଉଛି ସେମିତି ସୃଷ୍ଟିଟା ହଉଛି। ହେଲେ ହବା ପାଇଁ ବୋଲେ ତ ଜ୍ଞାନ ଦରକାର, ନିୟମ ଦରକାର। ସେ ନିୟମକା ଜ୍ଞାନ। ଆଉ ଜାଗାରେ ଗୁରୁ କହିଲେ ସନାତନ ନିୟମକୁ ଜାଣିବାଟା ଜ୍ଞାନ। ଆଉ ଜାଗାରେ କହିଲେ ସତ୍ୟକୁ ଜାଣିବାଟା ଜ୍ଞାନ। ଇଆଡ଼େ କହିଲେ ପିଠାକୁ କେମିତି ହଉଛି ଜାଣିବାଟା ଜ୍ଞାନ। ଗୋଟେ ଜ୍ଞାନକୁ ଚାରିଆଡ଼କୁ ବୁଝାଉଛନ୍ତି, କେସ୍ ନ କରିପାରିଲେ କିଏ ଯାଏ ଗୋଟେ ଜ୍ଞାନକୁ କାଳେ ଏମିତିରେ କେସ୍ କରିପାରିବ, ସେମିତି କେସ୍। ହେଲେ ଏମିତି ଗୋଟେ କଥାକୁ ଚାରିଆଡ଼କୁ ବୁଝାଉଛନ୍ତି। ପିଠା କେମିତି ହେଲା ଜାଣିବାଟା ଜ୍ଞାନ, ସତ୍ୟକୁ ଜାଣିବାଟା ଜ୍ଞାନ, ଚାରିଆଡ଼କୁ ବୁଝାଉଛନ୍ତି। ହେଲେ ମୋଟ ଉପରେ ଜ୍ଞାନକୁ ଯଦି ସାଇଡ୍ କରିଦିଆଯାଏ ବୋଲେ ଆଉ କିଛି ହବନି। ଜ୍ଞାନକୁ ସାଇଡ୍ କରିଦେଲେ ପ୍ରଡକ୍ସନ ବନ୍ଦ ହେଇଯିବ। ଜ୍ଞାନକୁ ଯଦି ଆମେ ହଟେଇଦେବା ବୋଲେ କ'ଣ ହବ? ପ୍ରଡକ୍ସନ ବନ୍ଦ ହେଇଯିବ, ତିଆରି ହେବାଟା ବନ୍ଦ ହେଇଯିବ। ମାତ୍ର ଯିଏକି ତିଆରି ହେଇନି ସେ ଥିବ, ସେ ଥିବ। ସେ ଗୋଟେ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ବୋଲେ ସେ ଫ୍ୟାକ୍ଟ୍ରିରେ ଯାହା ପ୍ରଡକ୍ଟ ଯାହା ତିଆରି ହେଉଥିଲା ସେଟା ବନ୍ଦ ହେଇଯିବ। ଜ୍ଞାନ ଯଦି ସାଇଡ୍ କରିଦିଆଯାଏ ତାହେଲେ ପ୍ରଡକ୍ସନ ବନ୍ଦ ହେଇଯିବ, ସୃଷ୍ଟି ସ୍ଥିତି ପ୍ରଳୟ ବନ୍ଦ ହେଇଯିବ। ସେଟା ଯିଏକି ସୃଷ୍ଟି ପୂର୍ବରୁ ଅଛି, ପ୍ରଳୟ ପରେ ବି ଥିବ, ଥିବାଟା ହିଁ ଯାହାର ସ୍ୱରୂପ, ସେ କୁଆଡ଼େ ଯିବ? ସେ ତ ଥିବ। ଆଉ ଯିଏକି ଜ୍ଞାନ ବାହାରେ ଅଛନ୍ତି ସେ ହିଁ ବାସ୍ତବ। ଜ୍ଞାନ ଭିତରେ ଯାହା ଅଛି ସବୁ କିଛି କୃତ୍ରିମ, ସବୁ କିଛି ପ୍ରକଟ ଅବସ୍ଥା, ସବୁ କିଛି ତିଆରି ହେବା। ଆଉ ଇଏ ବାହାରକୁ ନ ଯାଇକି ଯିଏ ଜ୍ଞାନ ଭିତରେ ରହିବ, ସେ ସବୁବେଳେ ଇଏ ତିଆରି ହେବାଟାକୁ ମୁଁ ବୋଲି ବିଚାର କରିବ। ଆଉ ତାପରେ ଷ୍ଟାର୍ଟ ହେଇଯିବ। ଶରୀରକୁ ମୁଁ ବୋଲେ ଆମର ଦୁଃଖ ଷ୍ଟାର୍ଟ ହେଇଗଲା। ମନକୁ ମୁଁ ବୋଲି ଭାବିଲେ, ଯାହା କିଛି ଆମେ ସମାଜରେ ପରିଚୟ ସବୁ ପାଇଲେ ତାକୁ ମୁଁ ବୋଲି ଭାବିଲେ ବୋଲେ ଆମର ଦୁଃଖ ଷ୍ଟାର୍ଟ ହେଇଗଲା। ଏବେ ଆମେ କେତେ ଦୁଃଖ ହେଲେ ବି ଯିବ, ଆମେ ବହୁତ ଚେଷ୍ଟା କରିକି ମଧ୍ୟ ଦୁଃଖ ବାହାରି ପାରିବା, କାହିଁକିନା ଆମେ ସମସ୍ତଙ୍କୁ ଭୁଲ କରିଦେଲୁ, ସ୍ୱରୂପକୁ ଆମେ ଭୁଲିଗଲୁ। ସ୍ୱରୂପକୁ ଭୁଲିକି ହିଁ ଦୁଃଖ ଭୋଗିବାକୁ ପଡ଼ୁଛି। ତେଣୁ ବିସ୍ମରଣ ବିଷ୍ଣୁ, ବିପଦ ବିପଦ ନାହିଁ, ସମ୍ପଦ ସମ୍ପଦ ନାହିଁ। ବିପଦ ବିସ୍ମରଣ ବିଷ୍ଣୁ, ସମ୍ପନ୍ନ ନାରାୟଣ ଶୃଣୁ। ବିଷ୍ଣୁକୁ ଭୁଲିଯିବାଟା ବିପଦ, ସେ ସତ୍ୟକୁ ଭୁଲିଯିବାଟା, ନିଜ ସ୍ୱରୂପକୁ ଭୁଲିଯିବାଟା ବିପଦ। ନିଜ ସ୍ୱରୂପ ହେତୁ ହେଇଗଲେ ସମ୍ପଦ। ସ୍ୱରୂପ ହେତୁ ହେଇଗଲେ କ'ଣ ହବ? ବେମାର ହବନି କି? ମରିବନି କି? କାମ କରିବାକୁ ପଡ଼ିବନି କି? ପଇସା ପତ୍ର ଯାହା ହବ ସେ ମିଳିଯିବ କି? ନାଇଁ। ସ୍ୱରୂପ କ'ଣ ସ୍ମୃତି ପଳାଇଯିବା ସାଙ୍ଗେ ସାଙ୍ଗେ, ସ୍ୱରୂପ ହେତୁ ହେଇଯିବା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଆମେ ଜାଣୁଥିବା ମୁଁ କେବଳ ଅଛି, ମୁଁ କେବଳ ଅଛି, ଆଉ ବାକି ମୁଁ ନୁହେଁ କିଛି। ଆଉ ବାକି ସବୁ କୃତ୍ରିମ, ସେ ସବୁ ରଙ୍ଗମଞ୍ଚର କୃତ୍ରିମ ବେଶ, ସବୁ ତିଆରି ହେବାଟା ନାଟକ ସବୁ। ଇଏ କଥା ହେତୁ ହେଇଯିବା ସାଙ୍ଗେ ସାଙ୍ଗେ ଜଣେ ସମୁଦାୟ ରୂପରେ ମୁକ୍ତ। ଯେମିତି ଗୋଟେ ଡ୍ରାମାରେ ଗୋଟେ ଅଭିନେତା ଗୋଟେ ଭୂମିକାରେ ଜଣେ ଅଛି, ତାକୁ ସମସ୍ୟା ସବୁ ଆସୁଛି। ହେଲେ ସେ ଭୂମିକାରେ ଯିଏ ଅଛି ତାକୁ ସମସ୍ୟା ଆସୁଛି ନା ଭୂମିକାକୁ ସମସ୍ୟା ଆସୁଛି? ଏତେ ସବୁ ସମସ୍ୟା ଭଲ ହଉ କି ମନ୍ଦ ହଉ, ସୁଖ ହଉ କି ଦୁଃଖ ହଉ, ସେ ଭୂମିକା ରହିଲା। ଭୂମିକାରେ ଥିବା ଲୋକ ମୋର ନାହିଁ, ମୁଁ ଖାଲି ଅଛି, ମୁଁ ଖାଲି ଅଛି। ଜଣେ ଯଦି ରାମ ଅଭିନୟ କରୁଛି, ରାମ ଭୂମିକାରେ ସେ ସବୁ ଯାହା କରୁଛି ସେ କରୁନି, ସେ କରୁନି, ସେଟା ସେ ଭୂମିକା କରୁଛି। ରାବଣକୁ କିଏ ମାରିଲା ହେଲେ ମୁଁ ମାରିଲି ପରା, ଗତ ବର୍ଷ ତମେ ଦେଖୁଥିଲ, ଆସିଥିଲ ଫ୍ରଣ୍ଟରେ ବସିଥିଲ, ତମେ ଦେଖିଲ ମୁଁ ମାରିଥିଲି ପରା, ଦେଖିଲ ରାମ କହିବ ନା ଲୋକମାନେ ବି କହିବେ ନାଇଁ ରାବଣ କାହିଁକି ମାରିଲେ? ନାଇଁ, ହେଲେ ସେଠି କିଏ ମାରୁଥିଲେ ରାବଣକୁ? ଆଙ୍କା ମାରୁଥିଲେ, ଆଙ୍କା ମାରୁନାହାନ୍ତି ବୋଲୁଛନ୍ତି କି ସେ ଜଣା ପଡୁନି, ଜଣା ପଡୁନି, ସେ ବୁଝିପାରୁନି। ଦେଖ, ଯିଏ ଜାଣିବ ସେ ହସିଦେବ କି ସେ ବାଇଆ ହେଇଗଲା ନା କିଛି। ସେମିତି ଆମ ଅବସ୍ଥା ଦେଖି ମହାପୁରୁଷ ହସୁନି, ବାଇଆ ହେଇଗଲା। ଆମକୁ ଦୁଶୁଛି ସେ ମାରିଲା ଭଳିଆ, ସେ ଧନୁଷ ଧରିଲା ଭଳିଆ ସବୁ କଲା, କିନ୍ତୁ ରାବଣ ସହିତ ତାର କିଛି ଲିଙ୍କ ନାହିଁ। ଯିଏକି ରାମ ଭୂମିକାରେ ଅଛି ତାକୁ ରାବଣ ସହିତ କିଛି ଲିଙ୍କ ନାହିଁ। ପୁଣି ଯିଏ ରାବଣ ଭୂମିକାରେ ଅଛି ତାକୁ ରାବଣ ସହିତ କିଛି ଲିଙ୍କ ନାହିଁ। ଖାଲି ଏ ଭୂମିକା ଜାଗାରେ ଖେଳ ସବୁ ନାଇଁ, ଭୂମିକା ଜାଗାରେ ଖେଳ ସବୁ ଭୂମିକାକୁ ହଟେଇ ଦିଆଯିବ। ଭୂମିକା ବିନା ଭୂମିକାରେ କ'ଣ ହେବ? କିଛି ନାଇଁ। ଭୂମିକା ଡ୍ରାମା ସରିଲା ପରେ ସମସ୍ତେ ଯିଏ ଯୋଉ ଭୂମିକାରେ ଥିଲେ ସେ ଭୂମିକା ତ୍ୟାଗ କରିଦେଲେ, ସରିଗଲା ଡ୍ରାମା। ଡ୍ରାମା ସରିଲା ପରେ ତାଙ୍କେ ଥିବେ ନା ନଥିବେ? ଡ୍ରାମା ସରିଲା ପରେ ରାମ ନଥିବ, ରାବଣ ନଥିବ, ମାତ୍ର ଯିଏ ରାବଣ ରୂପରେ ଥିଲା ସେ ଥିବ, ଯିଏ ରାମ ରୂପରେ ଥିଲା ସେ ଥିବ। କାହିଁକି ତାଙ୍କେ ଥିବାଟା, ତାଙ୍କେ ଆଗରୁ ଥିଲେ, ପରେ ବି ଥିବେ, ସେତେବେଳେ ବି ଥିବେ। ଇଏ ଯୋଉ ପାର୍ଥକ୍ୟ ରହିଛି, ଆକୁ ଯିଏ ଭଲ ଭାବରେ ଧ୍ୟାନ ଦେବ, ଏ ଜ୍ଞାନର କଥାକୁ ଭଲ ଭାବେ ବୁଝିବ, ଏ ଅସ୍ତିତ୍ୱର କଥାକୁ ଭଲ ଭାବେ ବୁଝିବ, ଏମିତି ବୁଝୁ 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 ତାକୁ ସ୍ମୃତି ଫେରି ଆସିବ ଯେ ମୁଁ କେବଳ ଅଛି, ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି, ମୁଁ ନିଜେ କିଛି ନାହିଁ। ଜ୍ଞାନ ଦ୍ୱାରା ମୁଁ ସବୁ କିଛି। ଜ୍ଞାନ ଦ୍ୱାରା ଭଗବାନ ପ୍ରକାଶିତ ହୁଅନ୍ତି, ସେ ନିଜେ କିଛି ନାହିଁ। ଜ୍ଞାନ ଦ୍ୱାରା ସେ ପ୍ରକଟ ହୁଅନ୍ତି, ଇଏ ରୂପରେ ସେ ରୂପରେ ଏ ଦୁନିଆ ପାଖରେ। ଜ୍ଞାନକୁ ନେଇକି ତାଙ୍କେ ରାମ ରୂପରେ ପ୍ରକଟ ହେଇକି ଠାକୁର ଷ୍ଟେଜ ଉପରେ, ଜ୍ଞାନକୁ ନେଇକି ତାଙ୍କେ ରାମ ରୂପରେ ପ୍ରକଟ ହେଇକି ଯାହା ଯାହା ସେମିତି ଜ୍ଞାନକୁ ନେଇକି ଭଗବାନ ବା ସେ ଚୈତନ୍ୟ ସତ୍ତା, ଗଛ ପତ୍ର ପଶୁ ପକ୍ଷୀ ଦେବତା ମଣିଷ ଯାହା ଯାହା ଆମେ ଦେଖୁଛୁ, ଆକାଶ ବାୟୁ ଅଗ୍ନି ଜଳ, ଏସବୁ ଭାବରେ ପ୍ରକଟ ହେଇଛି ଜ୍ଞାନକୁ ନିଆ। ଯଦି ଜ୍ଞାନକୁ ହଟେଇ ଦିଆଯାଏ, ତାହେଲେ ଇଏ ପ୍ରକଟ ଅବସ୍ଥା ହଟିବ। ସିନା ସିଏ ହଟେଇବେନି, ଯିଏକି ଅଛି। ଥିବାଟା ହଟିବେନି, ହବାଟା ହଟିବ। ତେଣୁ ଯିଏ ଥିବାଟାକୁ ଧ୍ୟାନ ଦେବ, ହବାଟାକୁ ହବାଟା ବୋଲିକି ବୁଝିବ, ଥିବାଟାକୁ ଧ୍ୟାନ ଦେବ, ଧୀରେ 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 ତାର ମନ ଯୋଉ ରହିଛି ସେ ଖାଲି ହେବାର ଆରମ୍ଭ। ମନ ଯେତେ ବିଚାର ଥିବ, ମନ ସେତେ ଷ୍ଟ୍ରଙ୍ଗ ହେବ। ଯେତେ ବିଚାର କମିଯିବ, ମନ ସେତେ ଦୁର୍ବଳ ହେଇଯିବ। ସେସବୁ ମନ ଅମନ ରୂପାନ୍ତର, ମନ ଚେତନାରେ ରୂପାନ୍ତର। ଚେତନା ଆଉ ମନ ଭିତରେ ପାର୍ଥକ୍ୟ ଏତିକି, ଚଞ୍ଚଳ ଚେତନାକୁ ମନ କୁହାଯାଏ, ସ୍ଥିର ମନକୁ ଚେତନା କୁହାଯାଏ। ଯେତେବେଳେ ମନ ପୁରାପୁରି ସ୍ଥିର ହେଇଯିବ, ସେତେବେଳେ ଚେତନା ହେଇଯିବ, ପ୍ରକାଶ ହେଇଯିବ। ସେ ପ୍ରକାଶରେ ଆମକୁ ଜଣାପଡ଼ିବ ଆମର ବାସ୍ତବ ସ୍ଥିତି। ଯେତେବେଳେ ଚେତନା ସ୍ଥିର ହେଇଯିବ, ପ୍ରଜ୍ଞା ସ୍ଥିର ହେଇଯିବ, ସ୍ଥିତ ପ୍ରଜ୍ଞ ବୋଲିକି ଯାହାକୁ ଆମେ କହିଲେ ସ୍ଥିତ ପ୍ରଜ୍ଞ ବୋଲେ ପ୍ରଜ୍ଞା ସ୍ଥିର ହେଇଯିବ, ଚେତନା ନିଶ୍ଚଳ ହେଇଯିବ। ସେ ନିଶ୍ଚଳ ଚେତନା, ଶାନ୍ତ ଚେତନାରେ ହିଁ ଜଣାପଡ଼ିବ ଯେ ମୁଁ କେବଳ ଅଛି। ଆଉ ଯେ ପର୍ଯ୍ୟନ୍ତ ଚେତନା ତରଙ୍ଗାୟିତ ହେଉଥିବ, ସେ ପର୍ଯ୍ୟନ୍ତ ଆମକୁ ଇଏ ଜଗତ ଜଣାପଡ଼ୁଥିବ, ଆମର ଏ ରୂପରେଖା ଜଣାପଡ଼ୁଥିବ, ଏଇଥିର ସବୁ ବିଷୟବସ୍ତୁ ଜଣାପଡ଼ୁଥିବ। ହେଲେ ଏସବୁ କଥାକୁ ଯିଏ ଯେତେ ଭଲ ଭାବରେ ଧ୍ୟାନ ଦେଇକି ବୁଝିବ, ବୁଝିବାଟା ଆଉ କିଛି ନାହିଁ, ବୁଝୁ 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 ତାହିଁରେ ଆମେ ଭାବସ୍ତରକୁ ଯାଇପାରିବା। ଗୁରୁଦେବ କହୁଛନ୍ତି, ବୈଜ୍ଞାନିକ ଫାଷ୍ଟ କିଛି ଅଧ୍ୟୟନ କରୁଛନ୍ତି, ଫାଷ୍ଟ ପଢ଼ୁଛନ୍ତି, ଜାଣୁଛନ୍ତି, ବିଚାର କରୁଛନ୍ତି, ଅଧ୍ୟୟନ କରୁଛନ୍ତି, ତାପରେ ଯାଇକି ସେ କ'ଣ ନିର୍ଦ୍ଦିଷ୍ଟ ଅବସ୍ଥାକୁ ପହଞ୍ଚିଲା ପରେ ଭାବସ୍ତରକୁ ଯାଇ ଗୋଟେ ନୂଆ ନୂଆ ବିଷୟ ଆବିଷ୍କାର କରୁଛନ୍ତି। ସେମିତି ବିଭିନ୍ନ ପ୍ରକାର ସତ୍ୟକୁ ବୁଝୁ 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 ଆମେ ଭାବସ୍ତରକୁ ଉତ୍ତୀର୍ଣ୍ଣ ହେବା। ଭାବସ୍ତରକୁ ଯାଇକି ଆମେ ଧୀରେ ଧୀରେ ଇଏ ଅନେକରୁ ଏକ, ଶେଷରେ ଶୂନ୍ୟ, ଅନେକରୁ ଏକ, ଏକରୁ ଶୂନ୍ୟ। ଯୋଉ ଶୂନ୍ୟ ରହିଛି ସେଟା ହିଁ ମୋର ସ୍ୱରୂପ। ଶୂନ୍ୟ ଅର୍ଥ ମୁଁ କେବଳ ଅଛି, ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ଇଏ କଥା ଜଣା ପଡ଼ିଯିବା ସାଙ୍ଗେ ସାଙ୍ଗେ ଆମେ ଆରାମରେ ସଂସାରରେ ବିଚରଣ କରିପାରିବୁ। ଯେମିତି କଣ୍ଟକାକୀର୍ଣ୍ଣ ଜଙ୍ଗଲ, ଯୋଉଠିକି କଣ୍ଟା ଫଣ୍ଟା ଭର୍ତ୍ତି ହେଇଛି, ଭଙ୍ଗା କାଚ ଫାଚ ସବୁ ଯାହା କିଛି ଅଛି, ଆମେ ପିନ୍ଧିକି ପଳେଇଲେ ଗୋଟେ ଫଟୋ, ନହେଲେ ଷ୍ଟ୍ରଙ୍ଗ ଜୋତା ପିନ୍ଧିକି ପଳେଇଲେ। ହେଲେ ଏବେ ଆମକୁ କଣ୍ଟା ପାଇଁ ଡର ନାହିଁ କିଛି। ଆମ ପାଦରୁ କଣ୍ଟା ଆଇଲେ ମୋର କିଛି କ୍ଷତି ହେବନି, କଣ୍ଟା ବି ଏ କଥା ଆମେ ଜାଣିଥିବା। ଯଦି ମୋ ପାଦ ତଳକୁ କଣ୍ଟା ଆସିବ କି ମେଖା ହେବ କି ଭଙ୍ଗା କାଚ ଆସିବ, କିନ୍ତୁ ତାହିଁରେ ମୋର ପାଦର କିଛି କ୍ଷତି ହେବ, ସେଇଟା ପାଇଁ। ସେମିତି ଯିଏକି ଜାଗ୍ରତ ହେଇଗଲା, ନିଜ ସ୍ୱରୂପରେ ସ୍ଥିତ ହେଇଗଲା, ତାପରେ ଏ ସଂସାର ତାକୁ ଆଉ କିଛି ନାହିଁ। ସେତେବେଳେ ସେ ଅନୁଭବ କରିପାରିବେ ଯେ ଏସବୁ ଏକ ଲୀଳା ବା ମାୟା ବା ଖେଳ ନାଟକ, ଯାହା ବି କହିଲେ କିଛି କହିଲେ ବି କିଛି ଯାଏ, ସିନେମା ଯାହା ବି ଆମେ କହିପାରିବା। କିନ୍ତୁ ତା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଏ ଦୁଇଟା ପାର୍ଟ ରହିଛି, ଗୋଟେ ହେଉଛି ଥିବାଟା ଆଉ ଗୋଟେ ହେଉଛି ହବାଟା। ହବାଟା ସବୁ କିଛି ଜ୍ଞାନର ପ୍ରକାଶ, ଥିବାଟା ସ୍ୱୟଂ ଜ୍ଞାନ ସ୍ୱରୂପ ଆଉ ସ୍ୱୟଂ ସିଦ୍ଧ ସିଦ୍ଧି, ସେଇଟାକା ମୁଁ। ଏଟାକୁ ମହାପୁରୁଷ କହୁଛନ୍ତି ବୋଲି ମାନିବାର ଆବଶ୍ୟକ ନାହିଁ କି କୋଉ ଶାସ୍ତ୍ର ଲେଖା ହେଇଛି ବୋଲି ଭାବିବାର ଆବଶ୍ୟକ। ଆମେ ନିଜେ ଅନୁଧ୍ୟାନ କଲେ ଜାଣିପାରିବା ଯେ ମୁଁ ସେଟା ଏକା। ହେଲେ ଆମେ 24 ଘଣ୍ଟା ଖାଲି ଆମର ହବାଟା ଧ୍ୟାନ ଦେଉଛୁ। 24 ଘଣ୍ଟା ଯାହାକୁ ଯେତେ ବର୍ଷ ହେଲା, କେତେ ତା ପୂର୍ବରେ କେତେ ଜନ୍ମ ହେଲା, ଆମେ ହବାଟାରେ ଏକା ମଜିକି ଅଛି। ହବାଟାରେ ମଜି ମଜି ସିଦ୍ଧି ପାଇଯାଇଛି। ସିଦ୍ଧି ସବୁ ସିଦ୍ଧ ପୁରୁଷ ହବାଟାରେ ସିଦ୍ଧ ହେଇଯାଇଛି। ତେଣୁ ଆମେ ହବାଟାରେ ସିଦ୍ଧ ହେଇଯିବାର ପରିଣାମ ସ୍ୱରୂପ ଥିବାଟାକୁ ଲାଭ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଲା। କିନ୍ତୁ ପ୍ରକୃତରେ ଥିବାଟା ଲାଭ କରିବାର ଆବଶ୍ୟକ। ଥିବାଟା ତ ଥିବାଟା, ମୁଁ ତ ଅଛି ଗଲା। ହବାଟାର ମହତ୍ଵ ହବାଟାର ତାଦାତ୍ମ୍ୟରୁ, ହବାଟାର ଭ୍ରାନ୍ତିରୁ ଜଣକୁ ବାହାରିବାର ଅଛି। ଏତିକା ସାଧନା, ଆଉ କିଛି। ଯିଏ ହବାଟାର ଭ୍ରାନ୍ତିରୁ ବାହାରି ପଡ଼ିଲା, ହବାଟାର ମୋହ ବାହାରି ପଡ଼ିଲା, ତାକୁ ଥିବାଟାର ହେତୁ, ତାକୁ ହେତୁ ଘେନି କରିବାକୁ ଦରକାର ଯେ ମୁଁ ଅଛି, ମୁଁ ନିତ୍ୟ, ମୁଁ ସବୁବେଳେ ଅଛି, ମୋର ମୃତ୍ୟୁ ନାହିଁ, ଏସବୁ କିଛି ଭାବିବା ଦରକାର। ସେ ସବୁ ଆମର ସ୍ୱରୂପ। କେବଳ ଆମକୁ ଆମର ଧ୍ୟାନ ସ୍ଥିର ହେଲେ ହେଲା। ଆମର ଧ୍ୟାନଟା ସ୍ଥିର ହେଇଗଲା ସହିତ ଆମକୁ ଜଣା ପଡ଼ିଯିବ ମୁଁ ସ୍ୱୟଂ ନୁହେଁ କିଛି, ମୁଁ ସବୁବେଳେ ଅଛି। ତେଣୁ ତାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଧ୍ୟାନ ବି ଦେବାର ଅଛି। ଆମେ ଆମର କର୍ମ ସହିତ ଏକାକାର ହେଇ ଭାସିଯିବା ବୋଲେ ଆମକୁ ଜଣାପଡ଼ିବନି। ସେଟା ଗୋଟେ କର୍ମ ଆମେ କରୁଛେ, ତା ସହିତ ଏକାକାର ହେଇ ଭାସିଗଲେ, ମୁଁ ଚାଲୁଛି, ମୁଁ ବସୁଛି, ମୁଁ ଖାଉଛି, ମୁଁ ପଢ଼ୁଛି, ମୁଁ କହୁଛି, ମୁଁ ଶୁଣୁଛି, ଯାହା ବି ଆମର କର୍ମ ହେଉଛି ତା ସହିତ ଯଦି ଭାସିଯିବା, ସେଟା ହେଉଛି ଲୀଳା। ସେଟା କହିବାଟା ଶୁଣିବାଟା ସବୁ ଲୀଳା। ଲୀଳାରେ ନ ମଜି ଲୀଳାର କର୍ତ୍ତାକୁ ଧ୍ୟାନ ଦେବା କଥା ଗୁରୁଦେବ କହିଲେ। ଲୀଳାର କର୍ତ୍ତା ଯିଏ, ସେ ଖାଲି ଅଛନ୍ତି, ସେ କିଛି କରୁନାହାନ୍ତି। ସେ ଉପସ୍ଥିତି ମାତ୍ରରେ ଲୀଳା ପ୍ରକାଶ କରେ। ତେଣୁ ସେ ଉପସ୍ଥିତିକି ହିଁ ବାରମ୍ବାର ଧ୍ୟାନ ଦେବା, ଉପସ୍ଥିତିକି ଧ୍ୟାନ ଦେବା। ଉପସ୍ଥିତିକି ଧ୍ୟାନ ଦେବା ମାତ୍ରେ ଧୀରେ ଧୀରେ ଉପସ୍ଥିତି ପ୍ରକଟ ହେବା ଆରମ୍ଭ। ଆଉ ଯୋଉଟାକି ହଉଛି ହବାଟା ତାର ସ୍ୱଭାବ, ହବାଟା ସ୍ୱଭାବ ବୋଲି ଏମିତି ହେଇକି ରହିଯାଏ ହଉଛି, ତାକୁ ହିଁ କୁହାଗଲା ଜଗତ, ଯୋଉଟାକି ସବୁବେଳେ ଗତ ହେଇଯାଉଛି, ଗତିଶୀଳ। ଆଉ ପ୍ରତ୍ୟେକ ବିଷୟ ଗତ ହେଇଯାଉଛି, ସବୁ ଗତିଶୀଳ ଅବସ୍ଥାରେ ଅଛି, ଗତ ହେବାରେ ଲାଗିଛି। ଯାହା ଗତ, ଯାହା ଗତିଶୀଳ, ସେଟା ଜଗତ। କିନ୍ତୁ ଯିଏ ଗତିଶୀଳ ନୁହେଁ, ଯିଏ ସ୍ଥିତ, ସ୍ଥିତି ଯାହାର ଅଛି, ଆଉ ଇଏ ସମସ୍ତ ଗତିର ଯିଏ ମୂଳ କେନ୍ଦ୍ର ଯିଏ, ସେ ହେଉଛି ମୁଁ। ଯିଏ ୟାକୁ ଧ୍ୟାନ ରଖିପାରିଲା, ଠିକ ସମୟ ଆଇଲେ ସେ ମୁଁ ସ୍ୱୟଂ ପ୍ରକଟ ହେବ। ଯେତେବେଳେ ସେ ସ୍ୱୟଂ ପ୍ରକଟ ହେବ, ଆମର ସମସ୍ତ ଭ୍ରାନ୍ତି ସବୁ ଭସ୍ମ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଜାଣିବାକୁ ଇଚ୍ଛା କରି ତାକୁ ଧ୍ୟାନ ଦେବା, ତାକୁ ବୁଝିବା ଦରକାର। ଯିଏ ଯେତେ ବୁଝିବା ପାଇଁ ଧ୍ୟାନ ଦେବ ସେତେ ବୁଝିବ, ଆଉ ବୁଝିବାର ପରିଣାମ ସ୍ୱରୂପ ସେ ସେତେ କ'ଣ ହୋସ୍ ପାଇବ। ଆଉ ଯେଉଁଦିନ ପୁରା ହୋସରେ ପଳେଇ କାମ ହେଇଗଲା, ତାପରେ ଆଉ ବୁଝିବାକୁ ଦରକାର ନାହିଁ, କାହା ପରମାତ୍ମା ବୁଝିବାକୁ ଦରକାର ନାହିଁ କି କିଛି କରିବାକୁ ଦରକାର ନାହିଁ। ଆମେ ନିଜେ ନିଜେ ଜାଣିପାରିବେ ଯେ ମୁଁ ଅମର ମୁକ୍ତ ପୁରୁଷ, ମୁଁ ଗା ଅଛି, ମୋତେ ଛାଡ଼ିଦେଲେ ଆଉ କିଛି ନାହିଁ। ଯଦି ରୂପ ଅଛି ବୋଲେ ମୁଁ ଅଛି, ଗୁଣ ଅଛି ବୋଲେ ମୁଁ ଅଛି, କିଛି ଅଛି ବୋଲେ ମୁଁ ଅଛି, କିଛି ନାହିଁ ବୋଲେ ବି ମୁଁ ଅଛି। ମୁଁ ଅଛି, ଏହା ପରମ ସତ୍ୟ। ତେଣୁ ସମସ୍ତେ ଜାଣିବା ପାଇଁ ଆମେ ଇଚ୍ଛା କରିକି ତା ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆମକୁ ସେ ସ୍ୱରୂପର।